ନବରଙ୍ଗପୁରର ନାଇଟ୍ ଆଙ୍ଗେଲ, ଝରିଗାଁର ଡାଳିମ୍ବ ଭତ୍ରା, ଉପାନ୍ତର ଆଶାକର୍ମୀ। ଝରିଗାଁ ବ୍ଲକ ବୁଟିସଗି ଗାଁର ଡାଳିମ୍ବ ଭତ୍ରା ଆଶାକର୍ମୀ ଭାବେ କାମ କରନ୍ତି। ଗାଁରେ କେହି ଯେମିତି ରୋଗରେ ପଡ଼ିବେନି, ସେ ଦିଗରେ ଦିନ ରାତି ଏକ କରୁଛନ୍ତି। ଅନବରତ କାମରେ ଲାଗିଛନ୍ତି ଡାଳିମ୍ବ। ନିଜ ପରିବାର କଥା ବି ଭୁଲିଯାଆନ୍ତି। ଡାକ୍ତରୀ ଚିକିତ୍ସା ଉପରୁ ଭରସା ତୁଟାଇ ଦେଇଥିବା ଲୋକଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଛନ୍ତି ସେ। ଯେଉଁମାନେ ଡାକ୍ତରଖାନା ଯିବାକୁ ଅରାଜି ହୁଅନ୍ତି, ସେମାନଙ୍କୁ ବୁଝାସୁଝା କରି ସନ୍ତାନ ପ୍ରସବ କରାଇଥାନ୍ତି ହସ୍ପିଟାଲରେ। ଖାଲି ଏତିକି ନୁହେଁ, ଗାଁକୁ ମ୍ୟାଲେରିଆ ଏବଂ ଯକ୍ଷ୍ମା ମୁକ୍ତ କରିବାରେ ତାଙ୍କର ରହିଛି ଏକ ବଡ଼ ଭୂମିକା।
ଘର ଘର ଯାଇକରି ସର୍ଭେ କରୁଛୁ, ଲୋକମାନଙ୍କୁ ବୁଝାଉଛୁ, ଗର୍ଭବତୀକୁ ବୁଝାଉଛୁ, ମେଡ଼ିକାଲ ଡେଲିଭରି ପାଇଁ କହୁଛୁ। ଘରେ ଡେଲିଭରି ହେଲେ କେତେ କ୍ଷତିପୂରଣ ହୁଏ, ତେବେ ତାଙ୍କୁ ମେଡ଼ିକାଲ ଗାଡ଼ି ଡକାଇକି ନେଉଛୁ। ଆମେ ତ ସବୁକୁ କରୁଛୁ ସାର୍, ଜନ୍ମରୁ ସବୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ସେବା କରୁଛୁ। 30ଟା କୁଷ୍ଠ ରୋଗୀକୁ ମୁଁ ମେଡ଼ିସିନ ଦେଇକି ଭଲ କରିଛି, ତେବେ ମୋତେ ସମ୍ମାନ ମିଳିଛି।
ଦୀର୍ଘ 19 ବର୍ଷ ଧରି ଏମିତି ଗାଁ ଲୋକଙ୍କ ସେବା କରି ଚାଲିଛନ୍ତି ଡାଳିମ୍ବ। ପ୍ରଥମେ ପ୍ରଥମେ ଡାଳିମ୍ବଙ୍କୁ ଲୋକଙ୍କର ବିଶ୍ୱାସ ଜାଣିବା ଖୁବ୍ କଷ୍ଟକର ବି ହେଉଥିଲା। ଗାଁ ଲୋକଙ୍କର ଡାକ୍ତରଙ୍କ ଉପରେ ଭରସା କମ୍, ଗୁଣି ଗାରେଡ଼ି ଉପରେ ବିଶ୍ୱାସ ବେଶୀ ଥିଲା। ହେଲେ ସେ ଧାରଣା ବଦଳାଇଥିଲେ ଡାଳିମ୍ବ। ଏଥିପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଥିଲେ ସେ।
ସେ ସକାଳେ 9ଟା 10ଟାରେ ବାହାରୁଛି ସେ ଗାଁ ସେବା କରିବା ପାଇଁ। ଘରେ ଘରେ ବୁଲୁଛି, ଏମିତି ଔଷଧ ପତ୍ର ଦେଉଛି, ଗାଁ ଲୋକଙ୍କୁ ଭଲ କରୁଛି। ଗାଁ ଲୋକକୁ ସୁସ୍ଥ କରିବା ହିଁ ମୋ ସ୍ୱପ୍ନ ବୋଲି କହୁଥାଏ ସବୁବେଳେ। ଏମିତି ଚାଲ ଛପର ଘରରେ ଅଛୁ। ସରକାରକୁ କହିବି ଆମକୁ ଗୋଟେ ଘର ଯୋଗାଇ ଦେଲେ ଭଲ ହେଇଥାନ୍ତା।
ଅସୁବିଧା ଅନାଟନ ମଧ୍ୟରେ ରହିକରି ମଧ୍ୟ ଗୋଟେ ଆଶା କର୍ମୀ ଭାବରେ ସେ ରହିଛନ୍ତି ଏବଂ ଗାଁରେ ମହିଳାମାନଙ୍କୁ ପ୍ରସବ କରାଇବା ପାଇଁ ରାତି ବେଳେ ଯେତେବେଳେ ହେଲେ ମଧ୍ୟ ସେ ନେଉଛନ୍ତି। ବିଭିନ୍ନ ଯକ୍ଷ୍ମା ରୋଗ ହେଉ କି କାଶ ସର୍ଦ୍ଦି ମଧ୍ୟ ରୋଗ ହେଉ, ସେ ସବୁବେଳେ ଲୋକଙ୍କର ଯତ୍ନ କରିଥାନ୍ତି।
ନିଜ କଥା, ପରିବାର କଥା ପଛ, ଆଗ ଗାଁ ଲୋକଙ୍କ ସେବା, ଏହା ଥିଲା ତାଙ୍କ ଜୀବନର ମୂଳ ଲକ୍ଷ୍ୟ। ତାଙ୍କର ଏହି ଉଦ୍ୟମକୁ ସମ୍ମାନ ଜଣାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟପାଳଙ୍କଠାରୁ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।